ଆଜିଠାରୁ ଦୁଇଦିନିଆ ୟୁଏଇ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟଦଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହ 14 ତାରିଖରେ ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିର ବିଏପିଏସ୍ ମନ୍ଦିରକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମନ୍ଦିର ନିର୍ମାଣ ପାଇଁ ୟୁଏଇ ରାଷ୍ଟ୍ରପତି 2015 ମସିହାରେ 13.5 ଏକର ଜମି ପ୍ରଦାନ କରିଥିଲେ ଏବଂ 2019 ଏପ୍ରିଲ 20ରୁ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇ 2023 ମସିହା ମେ ମାସରେ ଶେଷ ହୋଇଥିଲା। 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ୟୁଏଇ ଗସ୍ତ କରିଥିଲେ। ଏହି ସମୟରେ ମନ୍ଦିର ନିର୍ମାଣ ପାଇଁ ୟୁଏଇ ରାଷ୍ଟ୍ରପତି ଜମି ଦାନ କରିଥିଲେ। ବିଦେଶ ମନ୍ତ୍ରାଳୟ କହିଛି, ୟୁଏଇ ରାଷ୍ଟ୍ରପତିଙ୍କ ଅନୁରୋଧ କ୍ରମେ ଦୁବାଇରେ ଆୟୋଜିତ ହେବାକୁ ଥିବା ବିଶ୍ୱ ସରକାର ଶିଖର ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ଏବଂ ଉଦ୍ବୋଧନ ରଖିବେ। ସେହିପରି ଜାୟଦ ସ୍ପୋର୍ଟସ ସିଟିରେ ଏକ କାର୍ଯ୍ୟକ୍ରମରେ ସଂଯୁକ୍ତ ଆରବ ଏମିରେଟ୍ସରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବେ ମୋଦି। 2015 ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ସପ୍ତମ ୟୁଏଇ ଗସ୍ତ। ୟୁଏଇ ପରେ ପ୍ରଧାନମନ୍ତ୍ରୀ ମୋଦି କତାର ଯିବାର କାର୍ଯ୍ୟକ୍ରମ ଅଛି। ୟୁଏଇର ରାଜଧାନୀ ଆବୁଧାବିରେ ନିର୍ମାଣ ହୋଇଛି ଭବ୍ୟ ମନ୍ଦିର, ଯାହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖି ଖୋସିଲା ଭଳି କାରୁକାର୍ଯ୍ୟ। ଏହି ବିଶାଳ ମନ୍ଦିରର ଉଚ୍ଚତା ରହିଛି 108 ଫୁଟ। ବୈଦିକ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଛି ମନ୍ଦିର। ମନ୍ଦିରର ଗମ୍ବୁଜରେ ରହିଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। ଏଥିସହିତ ଦଶ ଅବତାର ମୂର୍ତ୍ତି ମଧ୍ୟ ରହିଛି। ମନ୍ଦିର ନିର୍ମାଣରେ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ମନ୍ଦିରରେ 7ଟି ଶିଖର ରହିଛି, ଯାହାକି ଦେଶର ପ୍ରତ୍ୟେକ ଏମିରେଟ୍କୁ ପ୍ରତିନିଧିତ୍ୱ କରୁଛି। ବୁକ୍ସାନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀନାରାୟଣ ସଂସ୍ଥା ବିଏପିଏସ୍ ପକ୍ଷରୁ ଏହି ମନ୍ଦିର ନିର୍ମାଣ ହୋଇଛି। ମନ୍ଦିରରେ 40,000 ଘନମିଟର ମାର୍ବଲ, 1,80,000 ଘନମିଟର ସ୍ୟାଣ୍ଡଷ୍ଟୋନ୍ ଏବଂ 1.8 ମିଲିୟନରୁ ଅଧିକ ଇଟାର ବ୍ୟବହାର ହୋଇଛି। ଉଦ୍ଘାଟନ ପୂର୍ବରୁ ସାରା ବିଶ୍ୱରୁ କୂଟନୀତିଜ୍ଞମାନେ ଏହି ମନ୍ଦିର ପରିଦର୍ଶନ କରିଛନ୍ତି। ରାଷ୍ଟ୍ରଦୂତ ସଞ୍ଜୟ ସୁଧୀରଙ୍କ ନିମନ୍ତ୍ରଣ କ୍ରମେ 42 ଦେଶର ପ୍ରତିନିଧି ଆବୁଧାବିର ଏହି ମନ୍ଦିର ପରିଦର୍ଶନ କରିଥିଲେ। ଅନୁଗୁଳ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। ଉଚିତ ଦର ମିଳୁନଥିବାରୁ ଚାଷୀମାନେ ଆଉ କ୍ଷେତରୁ ଟମାଟୋ ତୋଳୁନଥିବା ଦେଖିବାକୁ ମିଳୁଛି। ଫଳରେ ଏକର ଏକର ଜମିରେ ଟମାଟୋ ସଢୁଛି। ବାହାର ବ୍ୟବସାୟୀ ଆସିଲେ କେଜି ପ୍ରତି 3ରୁ 4 ଟଙ୍କାରେ ଟମାଟୋ କିଣି ନେଉଛନ୍ତି। ଟମାଟୋ ତୋଳିବା ପାଇଁ ଯେତିକି ମଜୁରୀ ଦେବାକୁ ପଡୁଛି, ସେତିକି ମୂଲ୍ୟର ଟମାଟୋ ବିକ୍ରି ହେଉନାହିଁ। ସେପଟେ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଉଦ୍ୟାନ ବିଭାଗ କହିଛି।
ଅନୁଗୁଳ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି ଯୋଗୁଁ ଚାଷୀ ହତାଶ। ଆଠମଲ୍ଲିକ, କିଶୋରନଗର, ପାଲଲହଡ଼ା, ଛେଣ୍ଡିପଦା ଏବଂ ଅନୁଗୁଳ ବ୍ଲକର ପ୍ରାୟ 100ରୁ ଅଧିକ ଗାଁରେ ବ୍ୟାପକ ଟମାଟୋ ଚାଷ କରାଯାଏ। ଉଦ୍ୟାନ ବିଭାଗ ରେକର୍ଡ ଅନୁସାରେ ଜିଲ୍ଲାରେ ପ୍ରାୟ 4000 ଏକର ଜମିରେ ଟମାଟୋ ଫସଲ ହେଉଛି। ପ୍ରତିବର୍ଷ ଜିଲ୍ଲାରେ 25ରୁ 30 ହଜାର ମେଟ୍ରିକ୍ ଟନ୍ ଟମାଟୋ ଉତ୍ପାଦନ ହୁଏ। ଜିଲ୍ଲାରେ ଆବଶ୍ୟକ ଟମାଟୋ ବିକ୍ରି ପରେ ବଳକା ବାହାରକୁ ଯାଇଥାଏ। ଚଳିତ ବର୍ଷ ବର୍ତ୍ତମାନ ସମୟରେ ଟମାଟୋ ଅମଳ ଚାଲିଛି, କିନ୍ତୁ ଗତ କିଛିଦିନ ହେଲା ଟମାଟୋ ଦର ଆଶାତୀତ ଭାବେ କମିଯାଇଛି। ବଜାରରେ ଖୁଚୁରା ବେପାରୀମାନେ କେଜି ପ୍ରତି 10 ଟଙ୍କାରୁ କମ୍ ଦାମରେ ବିକ୍ରି କରୁଛନ୍ତି। ବଡ଼ ବଡ଼ ବ୍ୟବସାୟୀମାନେ ଚାଷୀଙ୍କ ପାଖରୁ କେଜି ପ୍ରତି ମାତ୍ର 3ରୁ 4 ଟଙ୍କାରେ କିଣୁଛନ୍ତି। ଫଳରେ ସିଧାସଳଖ ଚାଷୀଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଟମାଟୋ ତୋଳିବା ପାଇଁ ଜଣେ ଶ୍ରମିକଙ୍କୁ ଦୈନିକ ପ୍ରାୟ 300 ଟଙ୍କା ମଜୁରୀ ଦେବାକୁ ପଡୁଛି। ହେଲେ ସେତିକି ମୂଲ୍ୟରେ ଟମାଟୋ ବିକ୍ରି ହେଉନାହିଁ। ଫଳରେ ଅନେକ ଚାଷୀ ଆଉ ଟମାଟୋ ତୋଳୁନାହାନ୍ତି। ଏକର ଏକର ଜମିରେ ଟମାଟୋ ଗଛରେ ସଢୁଛି ଓ ମାଟିରେ ପଚୁଛି।
ଆଜ୍ଞା, ଟମାଟୋ ଯାହା ତ ଷ୍ଟାର୍ଟିଂରୁ ଇଏ ହେଇଛି, ତାପରେ ପ୍ରଥମରେ ଆମର ହାତୀ ସବୁ ମାଡ଼ି ମାଡ଼ିକିରି ଲସ୍ କରିଦେଲା ଆଜ୍ଞା। ଯେଉଁ ବର୍ଷା ହେଇଗଲା, ତାପରେ ବି ତ ତା ପରଠୁ ଆଉ ଟୋଟାଲ ଟମାଟର ବେପାରୀ ନାହିଁ। ଯାହା ବେପାରୀ ଆସିଲେ ବି ସେଟା 50 ଜାଗାରେ ଯେଉଁ 30 କହୁଛନ୍ତି ଆଜ୍ଞା, 30ରେ କେତେ ଇଏ କରିବୁ ଯେ ଆମେ ମୂଲିଆ ସାର ଔଷଧ ଦେଇକିରି।
ବାକି କରାହେଇକିନା ବାକି ଯାହା ବାହାରିବା କଥା ହେଉଛି, ଯାହା ଉଜୁରୁଛି ଉଜୁରୁଛି। ଆଉ ବାକି ହାତୀ ଖାଇଲା, ମାନେ ଇଏ କ'ଣ ହେଉଛି, କୁହୁଡ଼ିକି ଗଲା, ଏମିତି ଚାଷୀ ପାଇଲାନି କିଛି ଆଉ।
ଏସବୁ ବର୍ଷା କୁହୁଡ଼ି ଯୋଗୁଁ ଟମାଟର ସବୁ ନଷ୍ଟ ହୋଇଯାଇଛି। ଆଉ ଟମାଟର ଦର ଏବେ ରେଟ୍ ବହୁତ ଶସ୍ତା କମିଯାଇଛି। କିଲୋ ଏବେ 3 ଟଙ୍କା 4 ଟଙ୍କା ଲେଖାରେ ନେଉଛନ୍ତି ବେପାରୀମାନେ, ବହୁତ ଶସ୍ତା। ଏଇ ବାଗିଆ ଔଷଧ ସାର ଖର୍ଚ୍ଚ କିଛି ମିଳିବାର ନାହିଁ ଆଉ।
ଅନୁଗୁଳ ଜିଲ୍ଲାରେ ବିଶେଷ କରି ଜାନୁଆରୀ ଓ ଫେବୃଆରୀ ମାସରେ ପର୍ଯ୍ୟାପ୍ତ ଟମାଟୋ ଅମଳ ହୁଏ। ଏକା ସମୟରେ ସବୁ ଜାଗାରୁ ଅମଳ ହେଉଥିବାରୁ ଏହାର ପରିମାଣ ଆବଶ୍ୟକଠାରୁ ଅଧିକ ହୋଇଥାଏ। ତେଣୁ ଅଭାବୀ ବିକ୍ରି ଭଳି ପରିସ୍ଥିତି ସୃଷ୍ଟି ହୁଏ। ଜିଲ୍ଲାରେ ବଳକା ଟମାଟୋ ସଂରକ୍ଷଣ କରି ରଖିବାକୁ କୌଣସି ସୁବିଧା ନାହିଁ। ଟମାଟୋର ସସ୍ ଓ ଅନ୍ୟାନ୍ୟ ଖାଇବା ଉପଯୋଗୀ ଜିନିଷ ପ୍ରସ୍ତୁତ କରି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇନାହିଁ। ତେଣୁ ପ୍ରତିବର୍ଷ ହଜାର ହଜାର କୁଇଣ୍ଟାଲ ଟମାଟୋ ନଷ୍ଟ ହୁଏ। ତେବେ ଏନେଇ ଉଦ୍ୟାନ ବିଭାଗର କହିବା କଥା, ଜିଲ୍ଲାରେ ସର୍ବାଧିକ ଟମାଟୋ ଉତ୍ପାଦନ ହେଉଥିବା 63ଟି ପଞ୍ଚାୟତରେ 10 ମେଟ୍ରିକ୍ ଟନ୍ ସଂରକ୍ଷଣ କ୍ଷମତା ବିଶିଷ୍ଟ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହାଛଡ଼ା ଅନୁଗୁଳରେ ହେଉଥିବା ସବୁଠାରୁ ବଡ଼ ସାପ୍ତାହିକ ହାଟରେ ମଧ୍ୟ ଲକ୍ଷାଧିକ ଟଙ୍କା ବ୍ୟୟରେ ଦୁଇଟି ସଂରକ୍ଷଣ କେନ୍ଦ୍ର ନିର୍ମାଣ କରାଯିବାର ଯୋଜନା ରହିଛି। ସେହିପରି କେତେକ ସ୍ଥାନରେ ଚାଷୀଙ୍କୁ ଅର୍କା ସମ୍ରାଟ ଜାତୀୟ ଟମାଟୋ କରିବାକୁ ପ୍ରୋତ୍ସାହନ ଦିଆଯାଉଛି। ଏହି ପ୍ରଜାତିର ଟମାଟୋ ବହୁଦିନ ପର୍ଯ୍ୟନ୍ତ ରହିପାରିବ।
ଆଉ ଯାହା ବି ହେଲା, କଇଁ ପଚିଗଲା, ଯାହା ବି ଅଛି ଶସ୍ତାରେ ବି ବିକ୍ରି ହେଉଛି ବର୍ତ୍ତମାନ। ଏନକେ ଟମାଟୋ କିଲୋ ବର୍ତ୍ତମାନ 60 ଟଙ୍କା, 70 ଟଙ୍କା ଟ୍ରେ ଯାଉଛି, ପୁରା ଶସ୍ତା ହେଇଯାଇଛି।
ଟମାଟୋ ଏବେ ତ ଏମିତି ହେଇକିନା କୁହୁଡ଼ି କାକରରେ ହେଇକିନା ଏମିତି ଯେଉଁ ପାଚି ପୁଚା ଯାଇକିନା ଏମିତି ନଷ୍ଟ ହେଇକିରି ଇଏ ହେଇଛି। ଆଉ କିଛି ରେଟ୍ ନି, କିଛି ନି, ଆଉ ଯାହା କଲେ ବି ମାନେ ମୂଲିଆ ପାଇଁ ବି ମିଳୁନି।
ଅନୁଗୁଳ ଜିଲ୍ଲାରେ ଟମାଟୋ ଚାଷ ପାଇଁ ଅନୁକୂଳ ଜଳବାୟୁ ରହିଛି। ତେଣୁ ଚାଷୀଙ୍କ ସୁବିଧା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଗଲେ ଆହୁରି ଅଧିକ ଟମାଟୋ ଅମଳ ହୋଇପାରିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।